ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ତ ଦେଖିପାରୁଥିବେ, ଆମେ ଇଏଟା ଇଭିନିଂ ଟାଇମ୍। ତ ଆମେ ବାହାରିଥିଲୁ ଆକ୍ଚୁଆଲି ମାର୍କେଟ। ଆଉ ମାର୍କେଟ କ'ଣ ପାଇଁ, ମାର୍କେଟିଂ ସପିଂ ଚାଲିଛି ଆମର, ଆଗକୁ କହିବି ମୁଁ। ତ ଦେଖିପାରୁଥିବେ, ସମସ୍ତେ ଆସିଲୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ କେଶରୀ ମଲ୍ରେ, ଯେଉଁଟାକି ମାର୍କେଟ ବିଲ୍ଡିଂରେ ଥିଲା। ତ ଆମର କିଛି ଜିନିଷ ନେବାର ଥିଲା, ତ ଆସିକି ପହଞ୍ଚି ଯାଇଥିଲୁ କେଶରୀ ମଲ୍ରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସେ ଭିତରେ ଅଛି ଆଉ କ'ଣ ନାହିଁ, କ'ଣ ନେଉଛୁ ଆପଣଙ୍କ ସାଙ୍ଗେ ସେୟାର କରିବି ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ। ତ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ତ ସେଠୁ ଆସିଲା ପରେ ଆମେ ପଳେଇ ଆସିଲୁ ମ୍ୟାକ୍ସକୁ। ତ ମ୍ୟାକ୍ସରେ ବି କିଛି ଜିନିଷ ନେବାର ଥିଲା। ତ ଦେଖିପାରୁଥିବେ, ମ୍ୟାକ୍ସରେ କିଛିଟା ଜିନିଷ ନେବାର ଥିଲା, ତ ସେଠିକି ଆସିଲୁ। ତ ସପିଂ ଚାଲିବ। ତ ସପିଂ ଆଗକୁ ଆସୁଛି ଝିଅର ବାର୍ଥଡ଼େ, ତ ସେଥିଲାଗି ସପିଂ ଚାଲିଛି ଆମର। ତ ଏମିତି କିଣାକୁଣି ସରିଲା ପରେ ବାହାରିବୁ ଫାଇନାଲି ଘରକୁ। ତ ଦେଖିପାରୁଥିବେ, ମୁଁ କିଛିଟା ଫ୍ୟାନ୍ସି ଫ୍ରକ୍ ଦେଖୁଥିଲି। ତ ଫ୍ୟାନ୍ସି ଫ୍ରକ୍ ଏଠୁ ବି ନେଇନଥିଲୁ ଆମେ, ତ ଯେଉଁଠୁ ନେଇଥିଲୁ, ବଟ୍ ସେଇଠୁ ମୁଁ ଭିଡ଼ିଓ ହିଁ ବନେଇ ନଥିଲି। ତ ଏଇଟା ଦେଖିପାରୁଥିବେ, ଆମେ ଆସିକି ଫାଇନାଲି ମ୍ୟାକ୍ସରେ ପହଞ୍ଚି ଯାଇଥିଲୁ। ତ ମ୍ୟାକ୍ସର ସପିଂ ସରିଲା ପରେ ତାପରେ ପୁଣି ଟିକେ ଡିନର୍ କରିକି ଫାଇନାଲି ଘରକୁ ଯାଇଥିଲୁ। ତ ଦେଖିପାରୁଥିବେ, ମ୍ୟାକ୍ସ ଫ୍ରକ୍ ଦେଖୁଥିଲି ମୁଁ, ଫ୍ୟାନ୍ସି ଫ୍ରକ୍ ମୋ ଦରକାର ଥିଲା ବହୁତ ବଢ଼ିଆ ସେ, ତ ସେଥିଲାଗି। ତ ଦେଖିପାରୁଥିବେ, ମ୍ୟାକ୍ସରେ ଆମେ ଆସିଥିଲୁ। ତ ମୋ ପାଇଁ କିଛିଟା ମୁଁ ନେବାର ଥିଲା, ତ ସେଇଟା ବି ଦେଖିଦେଉଥିଲି। ତ ଆମେ ଏକ୍ସପ୍ଲାନେଡ଼ ଯାଇଥିଲୁ, ଏକ୍ସପ୍ଲାନେଡ଼ର ମ୍ୟାକ୍ସ ଯାଇଥିଲୁ। ସେଇଟା ବାହାର ମୁଁ ଦେଖାଉଛି। ତ ଏଇଟା ଝିଅ ତାର ଖେଳୁଥିଲା। ତ ତାର ଏବେ ଖେଳ ତ ସରିଗଲାଣି। ତ ଫାଇନାଲି ଏବେ ଡିନର୍ କରିବା ପାଇଁ ବାହାରି ଯିବୁ। ଡିନର୍ କରିକି ଆମେ ଫାଇନାଲି ଘରକୁ ଯିବୁ। ତ ଦେଖିପାରୁଥିବେ, ଝିଅ ତାର ସେ ବିଲକୁଲ ରାଜି ହିଁ ହେଉନଥିଲା ଆସିବା ପାଇଁ ଖେଳିକି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ 99 ନର୍ଥରେ, ଯେଉଁଟାକି ହେଉଛି ଇନଫୋସିଟି ସେପଟ ସାଇଡ଼୍ରେ। ଦେଖିପାରୁଥିବେ, 99 ନର୍ଥ ଆମେ ଆସିଥିଲୁ ଡିନର୍ କରିବା ପାଇଁ। ତ ଡିନର୍ ତ କ'ଣ କ'ଣ ଥିଲା ଡିନର୍ ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଏମିତି ଥିଲା ଆମର ସପିଂର ଭ୍ଲଗ୍। ତ I Hope ଆଜିର ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ଚାଲ, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଆଗକୁ ଆସୁଛି ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍, ଯେଉଁଟାକି ଝିଅର ବାର୍ଥଡ଼େ ଆଉ କେମିତି କ'ଣ ବାର୍ଥଡ଼େ ସେଲିବ୍ରେସନ୍ କରୁଛି ଆପଣଙ୍କୁ ଆଗକୁ ଦେଖେଇବି। ତ ରହିଲି, ବାଏ। ତ ଡିନର୍ ତ ସରିଗଲା, ଆମେ ପଳେଇ ଆସିଲୁ ଏବେ କ'ଣ କହିଲେ କେକ୍ ଅର୍ଡ଼ର ଦେବା ପାଇଁ। ତ ଯେହେତୁ ମୋ ଝିଅର ମଣ୍ଡେ ବାର୍ଥଡ଼େ ଥିଲା, ତ ସେଥିଲାଗି କେକ୍ ଅର୍ଡ଼ର ଦେବା ପାଇଁ ଆସିଲୁ ଡୋମିନୋସ୍। ତ ଚାଲନ୍ତୁ, କ'ଣ କେକ୍ ଆସିଛି କ'ଣ ଆପଣ ସେଇଟା ତ ସିକ୍ରେଟ୍ ରହିବ, କାରଣ ସେଇଟା ରହିବ ଆମର ବାର୍ଥଡ଼େ ଭ୍ଲଗ୍ରେ। ତ ରହିଲି, ଆଜିର ଭ୍ଲଗ୍ ଏଇଠି କରିବା।